ଆଜ୍ଞା, କ୍ଷୀରେଶ ଭାଇ କିନି ସବୁ କପି କରି କରି ସବୁ।
ମତି ଭ୍ରମ ହେଲାନ, ଅମକାଟା ବଜାଲନ କହୁଛନ୍, ହେନ୍ତାଟା ନି ହୁଏ କହୁଛନ୍।
କପି।
ଆମେ ହେଟା ନି ବଜେଇ ହୋ, ଢାକ ଢୋ ଢାକ ଢୋ ଢାକ ଢୋ ଢିନା। ତୁମର ମତି ଭ୍ରମ ହେଲାନ।
ଆମରଟା ଯେତେବେଳେ
ତୁମେ ଯେନ୍ ଉଠି ଉଠି ଯାଉଛ କି ନି, ହେଥିର୍ ଲାଗି ତୁମର ମତି ଭ୍ରମ ହଉଛି।
ହଁ।
ତୁମର ମାଇଣ୍ଡ ଖରାପ ହେଲାନ।
ଆଉ ସବୁଟା ନୂଆ ନୂଆଟା ଯାଉଥିବାରେ ପିଲେ।
ଏ ପିଲେ! ଏ ଗିରି ଗିରି ଯା, ଗିରି ଗିରି ଯା, ଗିରି ଗିରି ଯା, ଗିରି ଯା। ଡାଇଲଗ ମାରୁଛନ୍, ରହ। ରହ, ରହ, ରହ। ହଏ ହୋ, ଅଦର ଚାଟନି ଫଟା ବସ୍ତା, ତୁମର ନା ଅଛେ ଯାବତ ଧରିଛୁ ବସ୍ତା ବସ୍ତା।
ବେଶ।
ମୁନୁଷ ଭିତରେ ଭିନେ ଭିନେ କଥା କହୁଛୁ ମୁନେ ମୁନେ। କାହାଲି ଖିଆ, ଅଇଁଠା ଖିଆ, ଭାଙ୍ଗ ଖିଆ, କାପୁ, ଆଉ ବାହାରକେ ଟିକେ ଯାଇକରି ଯାଏତାଟା ଚାଟି କରି ଆସିକରି ଯାଏତାଟା ବକୁ ରେ ବାବୁ। ତୋର ନେ କିଛି ନି ନ ଆମେ ଜାଣିଛୁ। ଆର୍ କଥା ଲାଗୁଛୁ ଫେର୍, ଅମକାଟା ନି କହି। ତମକୁ ତ କହିଥିଲୁ ହୋ, ଖାଲି ମୃଦଙ୍ଗର କଥା କହିଲ। ମୃଦଙ୍ଗ କେତେ ପ୍ରକାର? ରୋଲା ମଞ୍ଜୁଲା କିଣି ବସୁଣି କହିଲ। ରୋଲା ମଞ୍ଜୁଲା କାହାକେ କୁହାଯାଏ? ରୋଲା ସ୍ୱର୍ଗପୁରକେ ଦିଆଯାଇଥିଲା, ଇନ୍ଦ୍ର ଦେବତାଙ୍କର ପାଖରେ ବଜାଇଥିଲା। ଷୋହଳ କୁଞ୍ଜ କେନ ଅଛେ? ବୃନ୍ଦାବନରେ ଆଠଟି କୁଞ୍ଜ ଥିଲା। ଷୋହଳ କୁଞ୍ଜ କେନ ଅଛେ? 16ଟା କୁଞ୍ଜର ନାଁ ଧରବ ତ, ଷୋହଳ କୁଞ୍ଜ ଶରୀର ମତରେ ଅଛି। ବୃନ୍ଦାବନରେ ଆଠଟି କୁଞ୍ଜ, କିନ୍ତୁ ଷୋହଳ କୁଞ୍ଜ ହଉଛି ଶରୀର ମଧ୍ୟରେ। ଆଉ ଶରୀର ଭିତରେ ମୃଦଙ୍ଗ ଧାରଣ କରିଥିଲ, ଆଉ ତୁମି କହିଲ ବୋଲୁଛ, କାଣ ତ ଟିକେ ବୋଲାଅ। ଆରେ ମନ ଆଗେ ଚୈତନ୍ୟ କହଇ ବ୍ରହ୍ମ ପୁରାଣ, ଫିଟାଇବା ଶ୍ରୀ ଗୁରୁଙ୍କ ରାଣ ଯେ। ମାତୃଗର୍ଭେ ଘଟାଇବା ଜ୍ଞାନ। ବ୍ରହ୍ମା ବୋଲି ଯେ କୁମ୍ଭାର, ମାତୃଗର୍ଭେ ବାସ ତାର, ମୃଦଙ୍ଗ ଗଢ଼ିଲା ପଦ୍ମ ଚକ୍ରେ। ପୂର୍ବ ଦିଗେ ମୁଖ କରି ତାର। ଆରେ ଷଡ଼ ରଜ ଭାଗ କଲା, ବୀର୍ଯ୍ୟ ରତିଏ ମିଶିଲା, ଏମନ୍ତ ଭାବରେ ନିର୍ମାଣିଲା ଯେ। ଗଙ୍ଗା ଜଳ ଆଣି ସିଞ୍ଚି ଦେଲା। ମୃତ୍ତିକା ଅଟଇ ରଜ, ବାଲୁକା ଅଟଇ ବୀଜ, କହିଦେଲି ତୋ ସମ୍ମୁଖେ ଆଜ ହେ। ଆରେ ଜ୍ଞାନୀ ହୋଇଥିଲେ ତତ୍ତ୍ୱ ଭେଦ। ତୁମେ ନ କାଣା ଅଛି ହୋ, ଟିଙ୍ଗାଲୁ ଭାଗ। ରୋଲା ମଞ୍ଜୁଲା କିଣି ବର୍ଷୁଣି ଶାର୍ଦୁଲା ତରଙ୍ଗିନୀ କହୁଛନ୍। କାମାକ୍ଷୀ ଅଛେ, କାମିନୀ ଅଛେ, ମୋହିନୀ ଅଛେ, ତମକେ କେତେ ପ୍ରକାର ଦେବି କହ? ଦାଁତ ନି ଦେଖାବ, ଦାଁତୁ ବାହାକ ତମେ। ଖାଲି ଦାଁତ କେନେ ତୁମେ ଜାଣିଛ? ରୋଲା କାହିଁକେ କହେସ? ରୋଲା ଆଜ୍ଞା ସ୍ୱର୍ଗପୁରକେ ଦିଆଯାଇଥିଲା, ଇନ୍ଦ୍ରଙ୍କର ସଭାରେ ବାଜିଥିଲା। ମଞ୍ଜୁଳା ଦିଆଯାଇଥିଲା କୈଳାସପୁରକେ, ଶିବ ତାଣ୍ଡବ ନୃତ୍ୟ କରିଥିଲେ। କିଣି ମୃଦଙ୍ଗ ଦିଆଯାଇଥିଲା ଚୈତନ୍ୟ ମହାପ୍ରଭୁକେ ସତ୍ୟ ଯୁଗରୁ, ଯେ ଗୁପ୍ତ ଭାବରେ ରଖା ହେଇଥିଲା କିଣି ମୃଦଙ୍ଗ, ସେଟା କଲି ଯୁଗରେ ବାଜିଛେ। ମଞ୍ଜୁଳା ମୃଦଙ୍ଗ ଦିଆଯାଇଥିଲା ପାତାଳପୁରକେ ନାଗକନ୍ୟା ମାନଙ୍କୁ, ନାଗକନ୍ୟା ମାନେ ନୃତ୍ୟ କରିଥିଲେ। ମାଖନ ତୁନ କିଛି ନି ଜାନତ। ଗୁରୁକେ କହିଥିଲେ ଆଜ୍ଞା ଗୁରୁ, ପାଦ ପାଣି ନାହିଁ ତାକୁ ଧରିବ କିଏ? ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନ ମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶମ ତତ୍ତ୍ୱମସ୍ୟାଦି ଲକ୍ଷଣମ। ନ ଜାଣି ବେଦର ବୃତ୍ତାନ୍ତ ଏ କ୍ଷୀରେଶ ହଉଛି ଛଟପଟ। ତୁଇ ଏନୁ ଟିକେ ସେନୁ ଟିକେ କାଢବୁ ବାବୁ, ତୋର ନା କିଛି ନାଇଁ ନ।
ସନ୍ନ୍ୟାସ। ବାବୁ, ଗଲା ପ୍ରିୟର୍ଥୀ ବିଷୟ ନାଇଁ କରି।
କି କରି ପରେ?
କାଣା କରଲି ହୋ?
କାଣା କଲ କହିବ ତ?
ତମେ ଯେନ୍ ବିଷୟ କହୁଛ ମୁଇଁ କରୁଛେଁ।
ଆଉ ମୁଇଁ ଯେନୁ ଛାଡ଼ମି ତମେ ବିଷୟ କରବ ହେଲା, ଦେଖମା କେତେ କ୍ୱାଲିଟି ଅଛି ଯେ।
25 ଟଙ୍କା
ଜଣା ପଡିଯିବ।
ଆଉ ମୋର ବାଗିଟା ଏବେ ଆଉ ମୋର ବାଗିଟା ପରେ ତାକର ଗାଁ ସାଙ୍ଗି ବୁଲାସନ୍, ମୋର ବାଗିଟା ବୁଲଉଥିବେ ଆଉ ସାରଙ୍ଗି ଭଲ କଥା। ତ ତମକେ ଲାଜ ଲାଗବାର କଥା, ତମକେ ଲାଜ ଲାଗବାର କଥା ଯେ ତମର ନୁ 100 ଗୁଣା ଭଲ ଗାଉଛେ ଜଣେ ସାରଙ୍ଗି ବୁଲଉଛେ, ତମେ ତାର ସାଙ୍ଗେ ବୁଲ ଯେ ଚଉଲ ଚୁଲା ତାର ବୁହି ଲାଗ ଯେ ତମେ କିଛି ତାର ନୁ ଶିକ୍ଷା ପାଇବ।
ହଁ ହଁ।
ତମେ ଗୀତ କୀର୍ତ୍ତନ ଗାଇବାର ପରେ ସ୍ୱର ନି ଲାଗେ। କିଏ କହିଲା ହୋ ତମକେ? ଆଉ ମତେ ଡାକିଛନ୍, ତମକେ ଡାକିଛନ୍, ଇନକେ ତମକେ ଡାକିଛନ୍। ଜଣକର ଲାଇସେନ୍ସ ଦେଖୁଛ, ତମେ ଏଇନେ ଚୁରି ହିସାବ କି ଗାଡ଼ି ଚଲଉଛ, ବୁଝିଲ? ତମେ ଲାଇସେନ୍ସ ଜଣକର ଦେଖେଇଛ, କାଁ ବୋଲଛ ତମେ? ତମକେ ଦେଇଛନ୍ ଦଲ, ତମେ ନି କହି ଅଶୋକ ଚୁରିଆ ଏବେ ଇନକେ ମୁଇଁ ଆନିକରି ଆନି ବୋଲି ନି କହି, ତମେ କହେନି କହେ ହଉଛ। ଆସେ ସେ ଭିତରେ ଅଲଗାନକେ ପଲେଇ ଗଲେ, ତମେ ଆସିକିରି ମୁଇଁ ମତେ ଡାକିଛନ୍ ବୋଲଛ, ତମକେ ନାଇଁ ଡାକି। ସେ ତାକୁ ଡାକିଥିଲେ ଦେଖବାର କେହି ନର ଲୋକ ପଠା ସ୍ପିକର କେ କେହି ନି ଶୁନ।
ଫଟା ସ୍ପିକର କେ ଶୁନବାର
ତ ବିଷୟ କରୁଛେ ମୁଇଁ ଯେନୁ ଛାଡ଼ମି କରବ ତ ତମର କାପାସିଟି କେତେ ଅଛି ଦେଖ।
ମା ହଁ।
ଦେଖ କେନ୍ତା ଗୋଟେ ଲାଗ୍ସି କୀର୍ତ୍ତନ ଲେଖା ଲାଗ୍ସି ଦେଖ। ଆଉ ତମେ ତ ଏନ୍ତା ଗାଇସନ୍ କୀର୍ତ୍ତନ, ତମେ ଗାଉଥିଲ ଗୀତ ଫେର ଗାମି କେନ୍ତା ଗାଇସନ୍ ଶୁନବ ଗୀତ ତମକେ ଶିଖାମି ପହଲା।
କାହିଁ ଯାଉଛ ତମେ?
ତମକେ ତ ମୁଇଁ କହୁଛେ ହୋ, ତମର 9 ଦିନକେ ଯିବ ଟଣ୍ଟେ ପାଏନ୍ ଏତ୍କି ପାଏନ୍ ନେ ଖାଡ଼ା ଆ କରବ ଯେ ତମର ଟଣ୍ଟି ହବା।
ହଁ, ଗଳ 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 କରବ, ହେଟା ତଣ୍ଟି ସଫା ହେବା।
ହେଟା ନି କହ, ତମେ ନି କହ ତ ବାବୁ ହେଟା କର ତମେ ଓ ବାଗେ ଯେ।
ମୁଇଁ ତାହାକେ କହୁଛେଁ, ମୁଇଁ ତାକେ କହୁଛେଁ ଗାଇଲେ ଯେ ଗୀତ।
ଆଉ ବାବୁ ଆଉ ତମେ ଶୁଣ୍ଠି ଅଦା ଇ ସବୁ ଖ ହୋ, ତମକେ 25 ଥର କହିଲି, ନହେଲେ ଡକ୍ଟର ନେ ଟିକେ ଟ୍ରିଟମେଣ୍ଟ କର।
ତୁହି ଥିଲେ ସିନା ଧନ ମୋର
ତୁମର ଖାଲି ଶୟତାନରେ ଯାଉଛ କହିଲେ।
ନ ଯା ଯୋଗୀ ଘର ଗୋରା
ବାବା, ଗୀତ ପ୍ରଧାନଙ୍କ ବଦନ୍ତି ବାଦ୍ୟ କହିତ କେତେ ବେଦନା ହେଇଛେ କେଁ?
ଭାଇ ଆସି ବାବୁ।
ନାଚିବିନି ଯେନ ବେଦନା ହେଇଛେ।
ଆମର ସେ ବି ସୁନାମ ଧନ୍ୟ ଗୋଟେ ଗାୟକ ଆସି କିଛି ଅର୍ଥ ପ୍ରଦାନ କରିଛନ୍ତି।
ଏ
ସେ ଭାଇଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ।
ଲାଜ ଲାଗବାର କଥା ତମକୁ।
ଚୈତନ୍ୟ ଠାକୁର ବଳାନନ୍ଦମୟ ସାଗରେ କବା ଏହିପରି ହରି ଭକ୍ତି ଭାବ ତାଙ୍କର ହୃଦୟ ଲାଗିଥାଉ। ବଳାନନ୍ଦମୟ ସାଗରେ କବା ଆଉ ରେ କବା ବାବୁରେ।
67 ବର୍ଷର ହେଁ 46 ବର୍ଷ ହେଲା ଡାନ୍ସ କରୁଛେ ଦେଖ, ତୁମେ 25-30 ବର୍ଷ ହ, ତୁମର ତାକତ ନିନ ଦେଖ। ମତେ ଠିଆ କରିଦିଅ, ତମକେ ଠିଆ କରିଦିଅ, କେନ୍ତା ଦିଶୁଛ? ବେମରିଆ ତାର ଦିଶୁଛ ଦେଖ। ହେଁ, ବେମରିଆ ବରାବର ଦିଶୁଛ।
ତ କାଣା ହେଇଛେ ବାବୁ?
ଠିଆ କରିଦିଅ ତୁଇ
ସେ ଯେନ୍ ବିଷୟ ଛାଡ଼ିଦେଲେ କରଲା ମାତା ପୁତ୍ରଙ୍କ ଆଲୋଚନା ସେ ଭଲ ଗେଜ।
ହଁ,
ଏଥର ମୁଇଁ ବିଷୟ ଛାଡ଼ିବି, ତମକେ ସେନୁ କରବ। ହେଁ, ଫେର ଯେନ୍ ଛାଡ଼ିଥିଲି ସେ ଫେର ପତ୍କେ ଆମେ ସନ୍ନ୍ୟାସ କାହାକେ କହେସନ୍? ଗୌରାଙ୍ଗ ଯେନ୍ ସନ୍ନ୍ୟାସ ନିଏ, ସନ୍ନ୍ୟାସ ବୋଇଲେ କାଣେ? କାଁ ହେଲା ଯେ ଚିତା ମାଗସନ୍, ଗେରୁଆ ବସନ ପିନ୍ଧସନ୍, କମଣ୍ଡଲ ଧାରଣ କରସନ୍? ହେନୁ ଫେର ଆନବ। ହେଁ, ଫେର ଆଲୋଚନା କରୁଛନ୍ ଦେଖ। ମୋହନ ନୃପ ଭଗବତୀ ଭାବେଣ
ବାଦ୍ୟ ଜନ୍ମର ବାଦ୍ୟ।
କହନ୍ତି ଚୈତନ୍ୟ ଚାହିଁ।
ଆରେ ସନ୍ନ୍ୟାସ ବୋଲିଣ କାହାକୁ କହନ୍ତି?
କହିବ ମତେ ବୁଝାଇ।
ଏନ୍ତା କପି କରବ ବୋଲେ ଏନ୍ତା କରବ କପି।
ତୁମେ କପି
ବାବୁରେ,
ମୋର ବାଦ୍ୟ ନି ବଜାଲେ ତୁମର ପେଟରେ ଭାତ ନି ପଚେ।
ମନୁ ପରାୟଣ ଭଗବତୀ ଭାବେଣ କହନ୍ତି ଚୈତନ୍ୟ ଚାହିଁ। ସନ୍ନ୍ୟାସ ବୋଲିଣ କାହାକୁ କହନ୍ତି କହିବ ମତେ ବୁଝାଇ।
ବେଶ ବେଶ।
ଲଲାଟରେ ଚିତା କାନ୍ଧରେ ପଇତା ହସ୍ତେ ଥାଏ କମଣ୍ଡଳ, ଗାତ୍ର କୌପୀନ ସୁଜିନ ବସନ, କଣ୍ଠେ ତୁଳସୀର ମାଳ।
ଆଚ୍ଛା।
ଏସବୁ କାହିଁ ଧାରଣ କରସନ୍ ଆଉ କାଣା ଯେ କୁହାଯାଏ ସନ୍ନ୍ୟାସ, ଇନୁ ଆଲୋଚନା କରବ। ଆଉ ଯେନ୍ ମଣ୍ଡଳୀର କହିଥିଲ ସେନୁ ଫେର ଟିକେ ନଉଛେ, ସେଟା ବି ଆଲୋଚନା କରବ। ଦେଖମା ତମର ଡିବ୍ରି କେତେ ତେଲ ଅଛି।
ଓ ତମର ରାମଦେବ।
ଦିନ ସରିଗଲା ନା। ଆରେ ଶୁଣା ହେ ସୁଜ୍ଞଜନ ଦେଇ ମନ କାନ, ଆରେ ଯଜ୍ଞ ମଣ୍ଡଳୀର କଥା
କରିବି ବ୍ୟାଖ୍ୟାନ।
ଆରେ ଚାରିଦିଗେ ଚାରି ଗୋଟି ଦ୍ୱାର ଯେ କରିଣ, ଯଜ୍ଞ ମଣ୍ଡଳୀ ଗୋଟିଏ କଲେ ନିରୂପଣ। ଆରେ ପୂର୍ବ ଦ୍ୱାରେ ରାମାନନ୍ଦ ରହିଲେ ଟି ଯାଇ,
ସତ୍ୟକୁ ସେ ଦ୍ୱାରପାଳ ରଖିଲେ ସେ
ଥାଇ।
ଆରେ ପଶ୍ଚିମ ଦ୍ୱାରେ ଶ୍ୟାମାନନ୍ଦ ରହିଲେ ଟି ଜାଣ, ଶାନ୍ତିକୁ ସେ ଦ୍ୱାରପାଳ ରଖିଣ ରଖିଣ। ଏଇଟା ଆଇଛେ, ସେନୁ ଆଲୋଚନା କରବ ଟିକେ, ବୁଝିଲ? ଆଉ ତମକେ ଯେନ୍ ଛାଡ଼ିଥିଲି, କାଣା ଛାଡ଼ିଥିଲି, କେନ୍ କେନ୍ ଖମ୍ବରେ ହେନୁ ଟିକେ ଆଲୋଚନା କରବ।
କେ କେ ଥିଲେ?
ତମେ ଲାୟକର ନୁହଁ ହୋ, ବୈଠକ ଲାୟକର ପାର୍ଟି ନୁହଁ। ତମକେ ଦେଖିକରି ଆମର କୀର୍ତ୍ତନ ବି ଲେପେସ ହେଇଗଲାନ, ବୁଝିଲ? ମତେ କାହିଁ ଡାକିଥିଲେ? ତମକେ ହେଡ଼କି କଥା କହିବାର କେ ଲାଜ ନି ଲାଗବାର? ମତେ କାହିଁ ଡାକିଥିଲେ ବୋଲୁଛ? ତମକେ ଡାକିଥିଲେ, ତମକେ ବୁଚକା ବୁଝବାର କେ ଡାକିଥିଲେ ହୋ।
ଏମିଲେ
ଓ ତମର ରାମଦେବ ବାବା ଆଇଥିଲେ କାଁ କରିଥିତେ ହୋ?
କାହିଁ ତମକେ ଏଥିଲେ
ରାମଦେବ ବାବା କେ ଯେନ୍ ମେଡିସିନ ପଡଲା ଯେ ନା, ରାମଦେବ ବାବା କେ ତାର ମେଡିସିନ ତାହାକେ ପଡଲା ଯେ ଗିରଗିଟି ଜାମ ହେଇଗଲା।
ଆଜ୍ଞା, ରାମଦେବ ବାବା ଇଟା ଆଜ୍ଞା
କେନୁ ଆସବା ରାମଦେବ ବାବା?
ରାମଦେବ।
ବାବୁରେ,
ସକାଳେ ଜଣା ପଡବା ତମକେ ମାଲ ପାଣି ଦେଲା ବେଲେ। ଇଟା ଦେଲା ବେଲେ ତମେ ଜାନି ପକାବ କି ତମକେ ଡାକିଥିଲେ କି ସେ ତାକେ ଡାକିଥିଲେ, ଏଇଟା ଜଣା ପଡବା, ତମେ ନା ଜାନବ। ଆଉ ଗୀତ ଗାଉଛ, କାଣା ଗାଉଥିଲେ? ଧୁନଟେ ଗାଉଥିଲେ।
ଧୁନଟେ ଗାଉଥିଲେ, ଆମର ଧୁନଟା ଗାଉଥିଲେ। ଶରୀର ଭିତରେ ମୃଦଙ୍ଗ ଆନବ, ମୁଇଁ ଛାଇ ଛାତ।
ଆଖିର ସପନ ତୁମ ହୃଦୟ ସ୍ପନ୍ଦନ, ତୋ ପାଇଁ ଦେଖିଛି ମୁଁ କେତେ ସପନ, ତୋ ପାଇଁ ଦେଖିଛି ମୁଁ କେତେ ସପନ। ତୁମ ଆଖିର ସପନ, ତୁମ ହୃଦୟ ସ୍ପନ୍ଦନ, ତୋ ପାଇଁ ଦେଖିଛି ମୁଁ କେତେ ସପନ।
ବାବୁ, ଏଇଟା ଗାଉଥିଲେ ତ ଗାଇ ଶିଖ ଗୀତ କେ ହଉ। ଆଉ ଗୋଟେ ଗାଉଥିଲେ, କାଣା ଗାଉଥିଲେ? ମୋର ଟିକେ ଦେଖୁଛ, କହୁଥିଲା ତ କାଣା ହେଇଛି? ତମେ ଯେନ୍ ବତରିଆ ଗୀତ ଗାଉଛ କି, ସେ ଗୀତ କେ ଯିଏ ଭଲ କରି ଗାଇଥିବା ସେ ବି ଯଦି ଶୁଣିଲା ବେଲେ ଏତେ ଏତେ ଦୁର୍ଦଶା ହିସାବର ଗୀତ କିଏ ବୁଆରେ ମୁଇଁ ନାଇଁ ଗାଏ ବୋଲବା, ଆଉ ବିଲକୁଲ ସେ ଗୀତକେ ଛାଡ଼ିଦେବା ହବ, ସେ ନିଜେ ଡରିଯିବା। ଆଉ ଗୋଟେ ଗାଇଥିଲେ କାଣା?
ବି ଗାଇଥିଲେ।
ଜୀଇ ଦେଉଛେ ମରି ଦେଉଛେ, ଜୀଇ ଦେଉଛେ ମରି ଦେଉଛେ।
ପାରବା।
ଏଟାକେ ଇଏ ଗାଇଥିଲେ ଏଟାକେ କହିଛୁ ଗୀତଟା ନେଇ ଗୀତକେ ଭଲ କରି ଗାଅ, ଯେନ୍ଟା ଫୁଟେ ପାରବ, ଯେଡ଼େ ହତିଆର ଉଠେଇ ପାରବ ହେତିଟା ଉଠ। ତମେ ତ ବୁଢ଼େ ଉଠାଲେ ତୁଇ ପଡୁଛ, ଆଉ ତମେ କାଁ?
ଗୀତକାର ଦ୍ୱାରା କିଛି ବି ହୁଏ।
ମଣି ଅଛନ୍ ବେଲେ ମୁଇଁ କିଛି ନି କରବାର, କଲେ କଲେ ଅଛନ୍ ବୁଢ଼ା ଲୋକ। ହେଁ, ବୁଢ଼ା ଲୋକ ପ୍ୟାରର ଗୀତ ଗାଉଛ ବୋଲଛ। ତୁମର ନା କାଣା ଅଛି? ତମେ ଗୀତ ବି ନି ଜାନି ହୋ। ଭେଡ଼ି ମୁହାଁ ଏ କରବ ତୁମେ ବି ମୋର ସଙ୍ଗେ ଗୀତ ଗାଇ ପାରବ କାଇଁ ତୁମେ?
ବୁଢ଼ା ଯେତିକି ପ୍ୟାର କରିପାରବେ ତମେ କରିପାରବ।
पारब। कौन कहते हैं कि बूढ़े वो करते हैं, मगर कोई उन पर शक नहीं करते।
नहीं चलता।
କଥା ଶିଖଉଛି ମୁରୁଗ ବାହା। 25ଟା ଶବ୍ଦ।
ଏନ୍ତା ଟିକେ ଗାଇ ଦେଖବ।
ଆଉ
ଗୋଟେ କାଣା କହୁଥିଲେ?
ହେବା।
ଆଉ ଗୋଟେ କାଣା ନାତିନି ଗୁଟା ତୁ ଆନିଛ ଆଉ କରୁଛ ତ ତମେ ବି ତ ନାତିନି ଆନଛ। ତମର ନାତିନି କାଁ ଲାଗି ହେଲେ ଆଜକା? କାଁ ପଇସା ପୁଇସି ନି ଦେଲ? ପଇସା ପୁଇସି ନି ଦେଲ ଯେ ନି ଆଇଲେ କାଇଁ କହିଛି ତ। ତମର ନାତିନି କାଇଁ ନି ଆଇଲେ ହୋ? ନିହଲା କଥା ମାନେ ନି ଲାଗ, ଯେନ୍ଟା ଲାଗର କଥା ସେଟା ଲାଗ।
ସେଟା କହ, କାଇଁ ଦରକାର ଅଛି ଏନ୍ତା କଥା?
ତମର ତ ନାତିନି ଯେନ୍ ଡାକ୍ତର ନାତିନି ନି ଆସି, ଅଲଗା ଦି ଦେଇଥିବେ ନାତିନି ଯା ବୋଧେ ସେ ଭାଇ ମାନେ।
ତ ତମେ ନି ଆସିଲେ ସେଟା ଅଲଗା କଥା। ଆମର ଏଇଠି ନାଚୁଛି ସେଟା ବି ସେଟା ନାଚୁନି ଆଇଛ। ତମେ ତ ସେ ଗୁରସ୍ ପିଆ ଛୁଆମାନଙ୍କୁ ଉପରେ ଆଇଛ କହୁଥିଲ, ମୁଁ ଛୁଆମାନଙ୍କୁ ଆଇଛ ବୋଲୁଥିଲ। କାଁ କରି ଆଇଛ? ଛୁଆମାନଙ୍କୁ ପଢ, ପାଠ ସାଠ ପଢବାର ଛୁଆକୁ ମାନ ତ।
ଛୁଆକୁ।
ଏନ୍ତା ଗୀତ।
ତୁମର ଦାଁତଟା ଖାଲି ହେନ୍ତା ଇଚରେ ହେଇଥିସି ଖାଲି। ହେଁ? ଖପା ଖୁପି ଟିକେ ସବୁବେଲେ ହେଟା ହସବ ତ ଖୁସିର ହସି ହସ।
ଏନ୍ତା।
ହେଟା ଗ୍ରାମଦେବ ଯେନ୍ କହୁଥିଲ କି ନି, ହେଟା ତମର ଦେହକେ କାମ ଦେବା।
ବାବୁ।
ଇଟା କାଇଁ ହସି
ଏନ୍ତା ହିସାବେ ଗୀତ ଯଦି ଗାଇଦେବ କି ନି, ତମେ
ହସୁଛ, ହସବାର କଥା ହସ।
ଭାଇ
ତମେ ଇନୁ ପାସ୍ତର ଉଠିକରି ଯିବ ହେଲେ କୀର୍ତ୍ତନ କରିପାରବ, ହେଲେ ନି ପାର, ତମର ଦମ ନି ନ।